ଏଇ ଶାଗକୁ ତୋଳିଲା ବେଳେ ହୁସିଆରେ ତୋଳିତେ ପଡ଼େ, କାହିଁକିନା ଏହାର କଣ୍ଟା ଅଛି, ବହୁତ ବଡ଼ ବଡ଼ କଣ୍ଟା। ଏଇ କଣ୍ଟା ଗୁଡ଼ାକ ହାତରେ ଲାଗିଗଲେ ବହୁତ ବଥା ହେବ, ରକ୍ତ ବାହାରିଯିବ। ସେଇଥିପାଇଁ ଏହାକୁ ଭାଙ୍ଗି ଭାଙ୍ଗି ପକେଇଦେବା। ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ଶାଗ, ଏମିତି ଔଷଧୀୟ ଗୁଣ ଶାଗ ମୁଁ ତୋଳିବା ପାଇଁ ଯାଉଛି, ଦେଖେଇବି। ଔଷଧ ଗୁଣ ଶାଗର ସମସ୍ତଙ୍କ ଆବଶ୍ୟକତା କାମରେ ଲାଗେ, ସେଇ ଶାଗକୁ ମୁଁ ତୋଳିବା ପାଇଁ ଯାଉଛି। ସେଇ ଶାଗର ନାମ ହେଲା କଇଲୀଖିଆ ଶାଗ ଆଉ କିମ୍ବା ଗୋଖୁରା ଶାଗ କୁହନ୍ତି। ତ ଯିବା ଚାଲ, ମୁଁ ତୋଳିକିନା ଦେଖେଇବି। ଆମ ବାଡ଼ିରେ ଏଇ ଶାଗ ହେଇଛି, ଚାଲନ୍ତୁ ଯିବା ତୋଳିବା, ଦେଖେଇବି ମୁଁ ଶାଗ। ଆମ ବାଡ଼ିରେ ପଛପଟେ ପାଣି ଅଛି, ସେଇଠି ଶାଗ ଗୁଡ଼ାକ ହିଡ଼ ଗୁଡ଼ାକରେ, ବିଲ ହିଡ଼ ମାନଙ୍କରେ ହେଇଥାଏ ଏଇ ଶାଗ। ଦେଖିବେ, ଏଇନା ବର୍ଷା ଦିନ ପରେ ଏଇ ଶାଗ ହିଁ ବାହାରିଥାଏ, ବହୁତ ବଢ଼ିଆ। ଏଇଆ ଦେଖିପାରୁଥିବେ, ପାଣି ଅଛି ଆମ ବିଲରେ, ସେଇଠି ତୋଳୁଛି ମୁଁ ଶାଗ। ଏଇ ଶାଗର ଔଷଧୀୟ ଗୁଣ ଅଛି, କିମ୍ବା ପିଲା ବୁଢ଼ା ବୁଢ଼ୀ ସମସ୍ତେ ଖାଇପାରିବେ। ବୁଢ଼ା ବୁଢ଼ୀର ଯେମିତି ମାନେ ବୟସ ଚାଲିଗଲା ପରେ ପାଦ ଫାଦ ଫୁଲିଯାଏ, ଏଇ ଶାଗକୁ ଝୋଳ କରି ଖାଇଲେ ବି ହେବ କି ସମସ୍ତେ ଖାଇପାରିବେ। ଗର୍ଭବତୀ ମହିଳାମାନେ ବି ଖାଇପାରିବେ, ବ୍ଲଡ଼ ଯାହାର ନାହିଁ ସେମାନେ ବି ଖାଇପାରିବେ ଏଇ ଶାଗକୁ। ଏଇଟା ବହୁତ ଔଷଧୀୟ ଗୁଣ ଶାଗ ଅଛି। ଏଇ ଶାଗଟା ସମସ୍ତେ ଖାଇଲେ ଭଲ। ଏଇ ଶାଗଟାର କଣ୍ଟା ଅଛି, ଛୋଟ ଛୋଟ ହେଇଛି, ବେଶୀ କଣ୍ଟା ହେଇନି, ଛୋଟ ଅଛି। ଆଉ ଯେତେବେଳେ ବଡ଼ ହେଇଯିବ ବହୁତ ବଡ଼ ବଡ଼ କଣ୍ଟା ହୁଏ, ଦେଖିକରି ତୋଳିବା। ଏଇଟା ଛନଛନିଆ ହେଇଛି ଶାଗ, ଏବେ କଣ୍ଟା ନାହିଁ। ଏଇଟା ଦେଖୁଛନ୍ତି କଣ୍ଟାଟା ମୁଁ ଦେଖାଉଛି, ସେମିତି କଣ୍ଟା ଅଛି। ଏଇ କଣ୍ଟା ପକେଇଦବା ଶାଗରୁ ବାଛିଲା ସମୟରେ। ଏଇନା ତୋଳି ପାରିବେ, ଦେଖିପାରୁଥିବେ ମୁଁ ଏବେ ତୋଳି କରି ଧରିଛି, ଏତେ କଣ୍ଟା ବି ନାହିଁ। କୋଉଠି ବାଇଚାନ୍ସ ଗୋଟେ ଗୋଟେ କଣ୍ଟା ଥିବ, ସେ କଣ୍ଟାକୁ ଭଲ ଭାବରେ ପକେଇଦବା। ପକେଇଲେ ନହେଲେ କାଟିଲା ବେଳେ କଣ୍ଟା ଲାଗିଯିବ କି ପାଟିରେ ଖାଇଲା ବେଳେ କଣ୍ଟା ଗେଞ୍ଜି ହେଇଯିବ। ଏଇ ଶାଗଟା ତୋଳିକି ଆଣି ସାରିଲା ପରେ ବାଛିଲା ସମୟରେ କଣ୍ଟାକୁ ପକେଇଦବା। ଦେଖିପାରୁଥିବେ, ମୁଁ ଟିକେ ଡେରି ହେଇଗଲା ଏଇ ଶାଗ ଗୁଡ଼ାକୁ ଭାଜିବା ପାଇଁ, ଝାଉଁଳି ପଡ଼ିଯାଇଛି। ମୁଁ ଅଲଗା କାମରେ ବ୍ୟସ୍ତ ଥିଲି, ସେଥିପାଇଁ କରିନଥିଲି, ଏବେ କରୁଛି। ଶାଗକୁ ମୁଁ ବାଛୁଛି, ଦେଖିପାରୁଥିବେ ମୁଁ କଣ୍ଟା ବାଛି ବାଛି ପକେଇ ଦଉଛି, କାହିଁକି ନା କାଟିଲା ବେଳକୁ ହାତରେ ଲାଗିଯିବ କଣ୍ଟା। କେତେ ସୁନ୍ଦର ଦେଖାଯାଉଛି ସବୁଜ ଶାଗଟା। ଚାଲନ୍ତୁ ବାଛିବା ଏବେ ଶାଗକୁ, ଭଲ ଭାବରେ ବାଛି ରଖିନେବା। ଏଇ ଶାଗ ଯେକୌଣସି ଲୋକ ଖାଇଲେ ବି କିଛି ନାହିଁ, ଏହାର ବହୁତ ବଢ଼ିଆ ଗୁଣ, ଛୋଟ ବଡ଼ ସମସ୍ତେ ଖାଇପାରିବେ। ଏଇ ଶାଗର ବହୁତ ବଢ଼ିଆ ଲାଗେ, ବୋଇତାଳୁ ଶାଗ ପରି ଟିକେ ଖାକ୍ସୁ ଖାକ୍ସୁ ଲାଗେ, କିନ୍ତୁ ଖାଇତେ ଭଲ ଲାଗେ। ବିଲାତି କିମ୍ବା ବାଇଗଣ ପକେଇକି ରାନ୍ଧିଲେ ବି ଆହୁରି ଭଲ ଲାଗିବ ଶାଗଟା। ମୁଁ ଖାଲି ଏମିତି ଆଜି ରୋଷେଇ କରିବି, ବିଲାତି ଦେବି ନାହିଁ, ଖାଲି ଆଳୁ ଗୋଟେ ନେବି। ଆଉ ଛୁଆମାନେ ଆଳୁ ଖାଇତେ ବହୁତ ପସନ୍ଦ କରନ୍ତି। ଆଳୁ ସହିତ ଶାଗରେ ମିଶେଇଥିଲେ ଛୁଆମାନେ ଶାଗ ବି ଖାଇପାରିବେ, ଆଳୁ ବି ଖାଇପାରିବେ, ସେଇଥିପାଇଁ ମୁଁ ଆଳୁ ନେଇଛି। ଆଉ ବିଲାତି ବାଇଗଣ ନେଇଥିଲେ ବି ହେଇଥାନ୍ତା ଯେ, ମୁଁ ବିଲାତି ବାଇଗଣ ନେଇନି, ଏମିତି ହିଁ ନେଇଛି। ଦେଖିପାରୁଥିବେ, ଛୋଟ ଛୋଟ ଭାବରେ କାଟି ନେବା ଶାଗକୁ। ଚୁନା ଚୁନା କାଟିଲେ ଦାନ୍ତରେ ଲାଗିବ ନାହିଁ, ସେଇଥିପାଇଁ ମୁଁ ବହୁତ ଛୋଟ ଛୋଟ ଭାବରେ କାଟି ନେଇଛି। ଏଇ ଶାଗ ସମସ୍ତଙ୍କ ବାଡ଼ି ବଗିଚାରେ ଥାଇପାରେ, କିନ୍ତୁ ବେଶୀ ସମୟ ବାଲି ଜାଗାରେ ନଥାଏ, ବାଇଚାନ୍ସ କୁଆଡ଼େ କୁଆଡ଼େ ଥାଇପାରେ। ମାନେ ଏଇ କେଲୁଆ ମାଟି ଜାଗାରେ ଏଇ ଶାଗ ଗୁଡ଼ାକ ବଢ଼ିଆ, ବହୁତ ବଢ଼ିଆ ହେଇଥାଏ।
ବିଲ ହିଡ଼ ଗୁଡ଼ାକରେ ବି ବାଲି ଜାଗାରେ ହେଇଥାଏ ଯେ ଗୋଟେ ଗୋଟେ, ବେଶୀ ନାହିଁ। ଦେଖିପାରୁଥିବେ, ମୁଁ ଶାଗକୁ କାଟି ନେଇଛି, ଆଳୁକୁ ଚାଞ୍ଚି ଦଉଛି। ଚୋପା ଥିଲେ ଛୁଆମାନେ ଖାଇତେ ଖୋଜିବେନି, ସେଥିପାଇଁ ମୁଁ ଚାଞ୍ଚି ନେଉଛି ଆଳୁକୁ। ଶାଗରେ ମିଶେଇ ବା ଆଳୁକୁ ଛୋଟ ଛୋଟ ଭାବରେ କାଟି ନେବା ବି ଆଳୁକୁ। ମୁଁ ଶାଗ ଧୋଇ ନାହିଁ, ଶାଗ କାଟି ସାରିଲା ପରେ ଧୁଆଯିବ। ଦେଖିପାରୁଥିବେ, ମୁଁ ଛୋଟ ଛୋଟ ଭାବରେ ଆଳୁଟି କାଟୁଛି। ଛୋଟ କାଟିଲେ ଆଳୁ ଭଜା ଭଳିଆ ହବ, ଆଳୁ ବି ଦେଖାଯିବ, ଶାଗ ବି ଦେଖାଯିବ। ସେଇଥିପାଇଁ ମୁଁ ଆଳୁ ଭଜା ଭଳିଆ କାଟିଛି। ଛୁଆମାନେ ଖାଇତେ ପସନ୍ଦ କରନ୍ତି। ଦେଖିପାରୁଥିବେ, ମୁଁ ତସଲା ଛୁଆରେ ପାଣି ନେଇଛି, ପାଣିରେ ଶାଗକୁ ବତୁରେଇ ନେଉଛି। ଚକଟି ଚକଟି ଧୋଇଦେବା, ମାଟି ଫାଟି କାଳେ ଲାଗିଥିବ। ମାଟି ତ ନାଇଁ ଲାଗି ହେଲେ ବି ପୁଣି ଶାଗକୁ ଧୋଇ ଚିପୁଡ଼ି ଚିପୁଡ଼ି ରଖିବା ଗୋଟେ ପ୍ଲେଟ୍ରେ। କିଛି ତେଲ ଢାଳିବା କଡ଼େଇରେ। ଲଙ୍କା ଗୋଟେ ଫୁଟଣ ପାଇଁ ଦେଇଦେବା। କଡ଼େଇର ତେଲ ଗରମ ହେଇଯାଇଛି। ଲଙ୍କାକୁ ଭାଜି ନେବା ଟିକେ। ଭାଜି ହେଇଗଲା ବର୍ତ୍ତମାନ ଲଙ୍କା। ଏବେ ଶାଗକୁ ପକେଇବା କଡ଼େଇରେ। ଦେଖିପାରୁଥିବେ, ବହୁତ ଜୋର ଜାଳ ହେଇଯାଇଛି। ବାଉଁଶ କାଠ ମୁଁ ଜଳଉଛି, ସେଥିପାଇଁ ମୁଁ ଜାଳଟା ଅଧିକ ବାହାରୁଛି। ବାଉଁଶ କାଠଟା କମିଗଲା ପରେ ଠିକ ଆସିଯିବ ଜାଳ। ମୁଁ ପାଣି ନେଇନି ଏଇ ଶାଗରେ, ଯାହା ସେଇ ଧୋଇଲା ସମୟରେ ପାଣି ଯେତିକି ଅଛି ସେତିକି ପାଣି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣକୁ ଶାଗ ସହିତ ମିଶେଇ ଦେବା। ମିଶେଇ ଦେଇ ସାରିଲା ପରେ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। କିଛି ସମୟ ମିଶେଇ ନେଇ ସାରିଲା ପରେ ଦେଖିପାରୁଥିବେ, ଭଲ ଭାବରେ ଶାଗ ମିଶେଇ ନେଲି। ମୁଁ ଏବେ ଢାଙ୍କୁଣୀ ବନ୍ଦ କରିଦେବି। ଆଳୁ ସିଝିବ, ଢାଙ୍କୁଣୀ କିଛି ସମୟ ପାଇଁ ବନ୍ଦ କରିଦେବା। ପୁଣି ଆଉ ଥରେ ଢାଙ୍କୁଣୀ ଖୋଲିବା। ଶାଗ ସିଝିଗଲାଣି, ଆଳୁ ବି ସିଝି ଆସିଥିବନି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ବି ଏଇ ଶାଗ ଖାଆନ୍ତୁ, ରକ୍ତହୀନତାରୁ ଦୂରେଇ ରହିବା। ଦେଖିପାରୁଥିବେ, ଶାଗକୁ ମୁଁ କେମିତି ଭାଜି ନେଇଛି। କମ୍ ତେଲ ଦେବେ, ବେଶୀ ତେଲ ଦେବେ ନାହିଁ। ବେଶୀ ତେଲ ଦେଲେ ଭଲ ଲାଗିବ ନାହିଁ। ଭଲ ଲାଗିବ ଯେ ତେଲଟା ବେଶୀ ଖାଇବା ପାଇଁ ଖରାପ। ହାଲକା ତେଲ ଦେବା। ଶାଗ ଜିନିଷରେ ହାଲକା ହିଁ ତେଲ ଦେବା କଥା, ବେଶୀ ତେଲ ଦେବା କଥା ନାହିଁ। ପୁଣି ଆଉ ଥରେ ଢାଙ୍କୁଣୀ ବନ୍ଦ କରିଦେବା। ଦେଖିପାରୁଥିବେ, ଆଳୁ ବି ସିଝି ଯାଇଛି, ଶାଗ ବି ସିଝିଗଲାଣି। ରସୁଣ ଛୁଙ୍କ ମାରିଥିଲେ ଭଲ ହେଇଥାନ୍ତା ଯେ ମୁଁ ରସୁଣ ଛୁଙ୍କ ମାରୁନାହିଁ। ଦେଖିପାରୁଥିବେ, ଆଳୁ ସିଝି ଯାଇଛି। ମୁଁ ଖୁସୁଣୀରେ ଯାନ୍ତି ଦେଖିଲି। ଆଳୁ ଗୁଡ଼ାକ ଦେଖୁଥିବେ, ପିସ୍ ପିସ୍ ହେଇଛି। ଛୁଆମାନେ ଆଳୁ ସହିତ ଶାଗ ବି ଖାଇପାରିବେ, ଆଉ ଶାଗ ବି ଖାଇବେ, ଆଳୁ ବି ଖାଇବେ। ସେଇଥିପାଇଁ ମୁଁ ଶାଗରେ ଆଳୁ ମିଶେଇ ଦେଇଛି। ଦେଖିପାରୁଥିବେ, ଶାଗ ବର୍ତ୍ତମାନ ହେଇଯାଇଛି। ଶାଗକୁ ଓହ୍ଲେଇ ନେବା। ଓହ୍ଲେଇ ନେଇ ଟିକେ ଚଲେଇ ଦେବା, ଧୂଆଁଟା ବାହାରିଯିବ। ତାପରେ ଗୋଟେ ପ୍ଲେଟ୍ରେ କାଢ଼ି ରଖିବା। ସୁନ୍ଦର ଚଲେଇଲା ବେଳେ ଆଳୁ ବି କେତେ ସୁନ୍ଦର ଗୋଟା ଗୋଟା ଦେଖାଯାଉଛି, ଶାଗ ବି ଭାଜି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଛୁଆମାନେ ଖାଇତେ କେତେ ଭଲ ପାଆନ୍ତି ଏମିତି ଶାଗ। ଥଣ୍ଡା ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ି ନେବା ଶାଗକୁ। ଦେଖିପାରୁଥିବେ, ମୁଁ କେମିତି ପ୍ଲେଟ୍ରେ କାଢ଼ି ରଖିଛି ଅଳ୍ପ ଶାଗ। ଆଜିର ଶାଗ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ, ନମସ୍କାର।